ପିଲାମାନେ, ଆଜି ଆମେ ଗଣିତ କୁହୁକ ଚତୁର୍ଥ ଶ୍ରେଣୀର ପ୍ରଥମ ପାଠ ପଢ଼ିବା। ପାଠ 1ରେ ଦିଆଯାଇଛି ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡର ଦୈର୍ଘ୍ୟ କହିଲେ କ'ଣ ବୁଝ? ରେଖାଖଣ୍ଡ କାହାକୁ କୁହନ୍ତି? ରେଖାଖଣ୍ଡ କିପରି ଜାଣିବା? କେମିତି ଚିହ୍ନଟ କରିବା? ଏବେ ଖାତାକୁ ଭଲ ଭାବେ ଲକ୍ଷ୍ୟ କର। ରେଖାଖଣ୍ଡ କହିଲେ ରେଖାଖଣ୍ଡର ଗୋଟିଏ ଆରମ୍ଭ ବିନ୍ଦୁ ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁ ରହିଥାଏ ବା ଦୁଇଟି ପ୍ରାନ୍ତ ବିନ୍ଦୁ ରହିଥାଏ ଏବଂ ତା'ର ନାଁ ଗୋଟିଏ କ ଆଉ ଗୋଟିଏ ଖ। ଦୁଇଟି କ ଖ ବିନ୍ଦୁ ମୁଁ ଚିହ୍ନଟ କଲି। ସେଇ ବିନ୍ଦୁ ଦୁଇଟିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେଲି, ଗୋଟେ ରେଖାଟିଏ ଟାଣିଦେଲି, ହେଇଗଲା ରେଖାଖଣ୍ଡ। ଯେତେବେଳେ ଆମେ ଗୋଟେ ଖାଲି ଜାଗାରେ, ଖାଲି ଖାତାରେ ବା ବହିରେ ଗୋଟେ ବିନ୍ଦୁ ଦେଇଦେବା, ମାନେ ଗୋଟେ ଦାଗ ଦେଇଦେବା, ସେଠି କ'ଣ ବିନ୍ଦୁ ସୃଷ୍ଟି ହେଇଗଲା। ତାହେଲେ ଗୋଟିଏ ଦାଗ ଦେବେ ଯଦି ବିନ୍ଦୁ ସୃଷ୍ଟି ହେଉଛି, ଆଉ ଦୁଇଟି ବିନ୍ଦୁକୁ ଯଦି ଯୋଡ଼ିଦେବା ସ୍କେଲ୍ ମାଧ୍ୟମରେ, ତାହେଲେ ରେଖାଖଣ୍ଡ ସୃଷ୍ଟି ହେଉଛି। ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରିକି ସବୁବେଳେ ରେଖାଖଣ୍ଡ ତିଆରି କରିବା। ଆମେ ଜାଣିଲେ ଏଥିରୁ ରେଖାଖଣ୍ଡର ଦୁଇଟି ବିନ୍ଦୁ ଥାଏ, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ତା'ର ନାମ କ ଖ ବା ଗ ଘ ବା ଇଂଲିଶରେ ଏ ବି ବା ସି ଡି। ଆମେ ଦୁଇଟି ବିନ୍ଦୁ ଯାହା ବି ତା'ର ନାମ ଦେଇପାରିବା। ଆଉ ସେମିତି ତୁମେ କେଉଁଠି ରେଖାଖଣ୍ଡ ଦେଖିଛ? ବହିର ଧାର, ଖାତାର ଧାର, ଡେସ୍କ, ଟେବୁଲର ଧାର, କାନ୍ଥର ଧାର, ଏସବୁ ସୁନ୍ଦର ସୁନ୍ଦର ଗୋଟିଏ ଗୋଟିଏ ରେଖାଖଣ୍ଡର ଉଦାହରଣ। ଦୁଇଟି ପିଲା ଗୋଟିଏ ସୁତୁଲିକୁ ଯଦି ସିଧାରେ ଟାଣିଲେ, ଏଠି ଗୋଟେ ପିଲା ସୁତୁଲିକୁ ଏପଟେ ଟାଣୁଛି, ଅନ୍ୟ ଧାରଟି ଆଉ ଗୋଟେ ପିଲା ଟାଣୁଛି, ତାହେଲେ ତାଙ୍କ ଭିତରେ କ'ଣ ସୁତୁଲିଟି ସିଧା ଭାବରେ ରହିଲା, ଇଏ ଗୋଟେ ରେଖାଖଣ୍ଡ ତିଆରି ହେଇପାରିଲା। କିନ୍ତୁ ଅନ୍ୟ ଜାଗାରେ ଦୁଇଟି ପୁଅ ପିଲା ବା ବାଳକ ଦୁଇଟି ସୁତୁଲିର ଦୁଇ ମୁଣ୍ଡକୁ ଢିଲା ଭାବରେ ଝୁଲେଇକି ରଖିଛନ୍ତି, ତେଣୁ କରିକି ସିଏ ବଙ୍କା ଦେଖାଯାଉଛି ଆଖିକି, ଆଉ ବଙ୍କା ଦେଖାଯିବା ହେତୁ ଆମେ ତାକୁ ବକ୍ରରେଖା କହିବା। ଯଦି ସୁତୁଲିଟି ସିଧା ଭାବରେ ରହୁଛି, ବାଡ଼ିଟି ସିଧା ଭାବରେ ରହୁଛି, ତାକୁ ରେଖାଖଣ୍ଡ କହିବା। ଯଦି ସୁତୁଲିଟି ଝୁଲେଇ ହୋଇକି ବଙ୍କା ହୋଇ ରହୁଛି, ତାକୁ ବକ୍ରରେଖା କହିବା। ଏଥରକ ରେଖାଖଣ୍ଡ କହିଲେ ତୁମର ଧାରଣା ହେଇଯାଇଥିବ। ରେଖାଖଣ୍ଡ ପିଲାମାନେ କିପରି ବନେଇବା? ସ୍କେଲ୍ ପେନସିଲ୍ ସାହାଯ୍ୟରେ ତୁମେମାନେ ମୋ ହାତକୁ ଲକ୍ଷ୍ୟ କର କିପରି ବନେଇବା। ପ୍ରଥମେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା। ପ୍ରଥମେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା। ତା ନାଁ ଆମେ କ'ଣ ଦେବା? କ ଦେବ କି ଖ ଦେବ କି ଚ ଦେବ, ତମ ଇଚ୍ଛା। ମୁଁ ମନେକର ତା ନାଁ ଦେଲି ଚ, ବିନ୍ଦୁଟିର ନାମ ଚ ଦେଲି। ଏବେ ସ୍କେଲରେ ଶୂନ ଚିହ୍ନିତ ଦାଗକୁ ଚ ବିନ୍ଦୁ ସହିତ ମିଶାଇ ରଖ ସ୍କେଲରେ। ଏ ସ୍କେଲଟି ସମସ୍ତେ ଦେଖିପାରୁଛ ନା ଦେଖିପାରୁନ? ଏ ସ୍କେଲଟି, ସ୍କେଲ 0 1 2 3 4 5 6 7 8 9 10 11 12 13 14 15। ଛୋଟ ସ୍କେଲଟି ସାଧାରଣତଃ 15 ସଂଖ୍ୟା ବିଶିଷ୍ଟ ହୋଇଥାଏ। ତାହେଲେ ମୁଁ ଯେଉଁ ବିନ୍ଦୁ ଚ ବୋଲି ଚିହ୍ନଟ କରିଛି, ବୁଝିହେଲା? ଯେଉଁ ବିନ୍ଦୁ ଚ ବୋଲି ଚିହ୍ନଟ କରିଛି, ସ୍କେଲର ଶୂନ ଚିହ୍ନିତ ଦାଗକୁ, ସ୍କେଲର ଶୂନ ଚିହ୍ନିତ ଦାଗକୁ ଚ ବିନ୍ଦୁ ସହିତ ମିଶାଇ ରଖ। ଏଠି ଶୂନ, ଏଠି ଶୂନ ଲେଖା ହେଇଛି। ସ୍କେଲର ଶୂନ ଚିହ୍ନିତ ଦାଗକୁ ଏଇ ଚ ବିନ୍ଦୁ ସହିତ ମିଶାଇ ରଖ। ମିଶାଇ ରଖିଲି। ମୁଁ 7 ସେମି ବିଶିଷ୍ଟ ରେଖାଖଣ୍ଡ ତିଆରି କରିବି। ତାହେଲେ ସ୍କେଲର 7 ସେମି କହିଲେ ଏଇ ଯାଏଁ ଆଣିବା, ଏଠି ଗୋଟେ ବିନ୍ଦୁ ଦେବା। 7 ସେମି ଯେଉଁଠି ସ୍କେଲର, ସେଇଠି ଅନ୍ୟ ଏକ ବିନ୍ଦୁ ଦେଲି। ବିନ୍ଦୁ ଦେଲା ପରେ ତା ନାମ ଦେବି 6। ପ୍ରଥମ ପଟେ ଚ ଦେଇଛି, ତ ଅନ୍ୟ ପଟେ ଶେଷ ମୁଣ୍ଡରେ ତାର ନାମ ଦେଲି 6। ଏବେ ଦୁଇଟି ବିନ୍ଦୁ ପାଇଗଲି। ଆଉ ମୁଁ ଯେହେତୁ ରେଖାଖଣ୍ଡର ଦୂରତା ଥିଲା 7 ସେମି ବିଶିଷ୍ଟ, ସେହିପରି 5 ସେମି ବିଶିଷ୍ଟ, 4 ସେମି ବିଶିଷ୍ଟ ଯାହା ଦେଲେ ବି ଆମେ ତିଆରି କରିପାରିବା। ତାର ପ୍ରଥମ ସୋପାନ ହେଉଛି, ଆଉ ଥରେ କହୁଛି, ପ୍ରଥମେ ଗୋଟିଏ ବିନ୍ଦୁ ଦେବା, ବିନ୍ଦୁର ନାମ ଦେବା। ମନେକର ବିନ୍ଦୁର ନାମ ଚ ଦେଲି। ଏବେ ଏହି 15 ସଂଖ୍ୟା ବିଶିଷ୍ଟ ଛୋଟ ସ୍କେଲଟିକୁ ନେବା, ବିନ୍ଦୁ ସ୍ଥାନରେ ସ୍କେଲର ଶୂନ ଲଗାଇ ରଖିବା। ସ୍କେଲର ଶୂନ ଏଇଠି ଲେଖାଯାଇଛି, ଆମେ ବିନ୍ଦୁ ସହିତ ମିଶାଇ ରଖିବା। ଅନ୍ୟ ଆରପଟେ ଯେଉଁ ବିନ୍ଦୁ ଦେବା, କେତିକି ନା ରେଖାଖଣ୍ଡ ଯେତିକି ବିଶିଷ୍ଟ ଦେଇଥିବ ସେତିକି ଦୂରତା। ଏଠି ମୁଁ 7 ସେମି ଦୈର୍ଘ୍ୟର ରେଖାଖଣ୍ଡ ତିଆରି କରିବି, ସେଥିପାଇଁ ସ୍କେଲର 7 ସଂଖ୍ୟାକୁ ଯିବି।
ଅନ୍ୟ ଏକ ବିନ୍ଦୁ ଦେବି। ତାପରେ ସ୍କେଲ୍ ପେନସିଲ୍ ସାହାଯ୍ୟରେ ଦୁଇ ବିନ୍ଦୁକୁ ଯୋଡ଼ିଦେବା। ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଦୁଇ ବିନ୍ଦୁକୁ ଯୋଡ଼ିଦେବା। ଗୋଟେ ରେଖାଖଣ୍ଡ ତିଆରି ହେଇଗଲା। ଆଉ ତା'ର ନାମ 7 ସେମି ଦୈର୍ଘ୍ୟ ବିଶିଷ୍ଟ ଚ ଛ ରେଖାଖଣ୍ଡ। ବୁଝିହେଲା? ଏବେ ନାମରେ ରେଖାଖଣ୍ଡ କେମିତି ଆସିବ ଦେଖ। ନାମରେ ରେଖାଖଣ୍ଡ, ଗୋଟେ ନାଁ ଲିଲି, ଗୋଟେ ନାଁ ଲିଲି, LILI, Lili. ଲିଲିରେ କେତୋଟି ଲେଟର୍ ଅଛି? ଇଂଲିଶ ଆଲଫାବେଟ୍ର ABCDର ଲିଲିରେ ଚାରୋଟି ଲେଟର୍ ଅଛି, LILI। ଦେଖ, ସେହିପରି ମୁଁ 26ଟି ଲେଟର୍ ABCDର ଏଠି ଲେଖିଦେଇଛି। A B C D E F G H I J K L M N O P Q R S T U V W X Y Z, 26ଟି letter ଲେଖିଦେଇଛି। ଆଉ କେବଳ ରେଖାଖଣ୍ଡକୁ ନେଇ କେଉଁ କେଉଁ ଲେଟର୍ ତିଆରି? ଏ କେବଳ ରେଖାଖଣ୍ଡକୁ ନେଇକି ତିଆରି, ଗୋଲ ବୁଲେଇଲି। ବି କ'ଣ ବକ୍ରରେଖା ଅଛି। ବିର ଆରମ୍ଭଟା ଯଦିଓ ରେଖାଖଣ୍ଡ, କିନ୍ତୁ ବିଟା ବକ୍ରରେଖାରେ ତିଆରି ହୋଇଛି, ତେଣୁ କରିକି ବି ହେବନି, ସି ହେବନି, ଡି ହେବନି। ଇ କେବଳ ରେଖାଖଣ୍ଡକୁ ନେଇକି ତିଆରି। ଏଫ୍ ମଧ୍ୟ କେବଳ ରେଖାଖଣ୍ଡକୁ ନେଇକି ତିଆରି। ଜି ହେବନି, ଜି ବକ୍ରରେଖା। ଏଚ୍ କେବଳ ରେଖାଖଣ୍ଡକୁ ନେଇକି ତିଆରି। I କେବଳ ରେଖାଖଣ୍ଡକୁ ନେଇ ତିଆରି। ଜେ ହେବନି, ଜେ ଏଇଠି ବକ୍ରରେଖା ହେଇଛି। ସେହିପରି କେ କେବଳ ରେଖାଖଣ୍ଡକୁ ନେଇକି ତିଆରି। ଏଲ୍, ଏମ୍, ଏନ୍, ଓ ହେବନି, ପି ହେବନି, କ୍ୟୁ ହେବନି, ଆର୍ ହେବନି, ଏସ୍ ହେବନି, ଟି, ୟୁ ହେବନି, ଭି ହେବ, ଡବ୍ଲୁ ହେବ, ଏକ୍ସ ହେବ, ୱାଇ ହେବ, ଜେଡ଼୍ ହେବ। ତାହେଲେ ABCD Z ପର୍ଯ୍ୟନ୍ତ ଯେଉଁ 26ଟି ଲେଟର୍ ଅଛି, ସେଥିରୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟି ଲେଟର୍ କେବଳ ରେଖାଖଣ୍ଡକୁ ନେଇ ତିଆରି କରାଯାଇଛି। ବୁଝିହେଲା? କେବଳ ରେଖାଖଣ୍ଡକୁ ନେଇକି 15ଟି ଲେଟର୍ ତିଆରି କରାଯାଇଛି। ଏ ଲେଟର୍ କଲି। ଏ କେମିତି? ଆମେ ପୁରା ସିଧା ରେଖାଖଣ୍ଡଟା ଆଣୁଛେ ନା ବଙ୍କା କରୁଛେ? ସିଧା କରୁଛେ। ଏ ହେଇଗଲା। କିନ୍ତୁ ବି କାହିଁକି ହେଲାନି ରେଖାଖଣ୍ଡକୁ ନେଇକି? କାରଣ ବି ଯଦିଓ ଗୋଟେ ରେଖାଖଣ୍ଡରେ ରହୁଛି, ଏଇଠି ବକ୍ର ହେଇଗଲା, ଆର ପଟଟା ବକ୍ର ହେଇଗଲା, ତେଣୁ କରିକି ବି ହେବନି, କେବଳ ଏ ହେବ। ସେମିତି ସି ମଧ୍ୟ ବକ୍ର ହେବନି, ଡି ମଧ୍ୟ ବକ୍ର ହେବନି, କିନ୍ତୁ ଟି ହେବ। ଟି କେବଳ ରେଖାଖଣ୍ଡକୁ ନେଇକି ତିଆରି। ସେହିପରି ଏଚ୍ କେବଳ ରେଖାଖଣ୍ଡକୁ ନେଇକି ତିଆରି। ଆଉ କ'ଣ? ଏଲ୍ କେବଳ ରେଖାଖଣ୍ଡକୁ ନେଇକି ତିଆରି। ବୁଝି ହେଉଛି? ଏ ଗଲା, ଟି ଗଲା, ଏଚ୍ ଗଲା। ସେହିପରି ଇ, ଇ କେବଳ ରେଖାଖଣ୍ଡକୁ ନେଇକି ତିଆରି। ଏଫ୍ କେବଳ ରେଖାଖଣ୍ଡକୁ ନେଇକି ତିଆରି। I କେବଳ ରେଖାଖଣ୍ଡକୁ ନେଇକି ତିଆରି। କେ, ଏଲ୍ ଯାଇଛି, ଏମ୍, ଏନ୍ ଏସବୁ କେବଳ ରେଖାଖଣ୍ଡକୁ ନେଇକି ତିଆରି। ଭି, ଭି ଲେଖିପାରିବା, ସେହିପରି ଡବ୍ଲୁ ଲେଖିପାରିବା, ଏକ୍ସ ଲେଖିପାରିବା, ୱାଇ, ୱାଇ ଲେଖିପାରିବା, ଜେଡ଼୍ ଲେଖିପାରିବା। କେବଳ ରେଖାଖଣ୍ଡକୁ ନେଇକି ଏମିତି 15ଟି ଲେଟର୍ ତିଆରି ହୋଇଛି। ତୁମ ପାଇଁ କାମ ହେଉଛି, ଦୈନନ୍ଦିନ ଜୀବନରେ ବ୍ୟବହାରରେ ଆସୁଥିବା କେଉଁ ଜିନିଷର ଧାର ରେଖାଖଣ୍ଡର ଉଦାହରଣ ହୋଇପାରିବ, ତାକୁ ଲେଖିବା। ମୁଁ ଯେମିତି କହିଲି ଟେବୁଲର ଧାର, କାନ୍ଥର ଧାର, ସେହିପରି ଆମ ଦୈନନ୍ଦିନ ଜୀବନରେ ଆଉ କେଉଁ ଜିନିଷ ଅଛି ଯାହାର ଧାର ସୁନ୍ଦର ଉଦାହରଣଟିଏ ରେଖାଖଣ୍ଡର ହୋଇପାରିବ। 2 ନମ୍ବର, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? ମନେକର ଏନ୍ରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? 1, 2, 3, ତିନୋଟି ଲେଖାଏଁ ଅଛି। ସେହିପରି ଡବ୍ଲୁରେ 1, 2, 3, 4, ଚାରୋଟି ଲେଖାଏଁ ରେଖାଖଣ୍ଡ ଅଛି। ସେହିପରି ବାକି M, Z, E, A, F, H, I, K, L, T, V, X, Y, Z ଏଥିରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଲେଖିପାରିବ। 3 ନମ୍ବର, 4 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର। ପ୍ରଥମେ ବିନ୍ଦୁଟିଏ ଦେବ, ବିନ୍ଦୁର ନାଁ ଦେବ, ତେବେ ସ୍କେଲର ଶୂନ ଚିହ୍ନିତ ଲେଖାକୁ ବିନ୍ଦୁ ସହିତ ମିଶାଇବ। ଅନ୍ୟଟି ଯେତେ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ହୋଇଥିବ, 4 ସେମି ମାନେ ସ୍କେଲର 4 ସଂଖ୍ୟା ଯେଉଁଠି ଲେଖାଯାଇଛି ସେଠି ଅନ୍ୟ ଆରପଟେ ବିନ୍ଦୁ ଦେବ। ତେବେ ଦୁଇଟି ବିନ୍ଦୁ ପାଇଗଲା ପରେ ସ୍କେଲ୍ ସାହାଯ୍ୟରେ, ପେନସିଲ୍ ସାହାଯ୍ୟରେ ବିନ୍ଦୁ ଦୁଇଟିକୁ ଯୋଡ଼ିଦେବ। ସେଇ ରେଖାଖଣ୍ଡଟି ହେଇଯିବ 4 ସେମି ଦୈର୍ଘ୍ୟର। ଆଉ ତାଙ୍କ ଭିତରେ ଦୂରତା ରହିଲା, ଦୁଇ ବିନ୍ଦୁ ମଧ୍ୟରେ ଦୂରତା ରହିଲା କେତେ? 4। ଦୂରତା ରହିଲା 4 ସେମି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ବୁଝିପାରିଥିବ, କୌଣସି ଅସୁବିଧା ହେଇନଥିବ। ବିଷୟଟିର ନାଁ ଥିଲା ରେଖାଖଣ୍ଡର ଦୈର୍ଘ୍ୟ ମାପିବା।